ଗୃହେ ପଶି ଲବଣୀ ଚୋରାଉ, ଏହା କି ମିଥ୍ୟା ଅଟଇ ହେ? ଗୋପୀ ଗୃହେ ପଶି ଲବଣୀ ଚୋରାଉ, ଏହା କି ମିଥ୍ୟା ଅଟଇ ହେ? ଗୋପୀ ଗୃହେ ପଶି ଲବଣୀ ଚୋରାଉ, ଏହା କି ମିଥ୍ୟା ଅଟଇ ହେ? କ୍ଷୀର ପାନ କରି ପୂତନାର ପ୍ରାଣ, କ୍ଷୀର ପାନ କରି ପୂତନାର ପ୍ରାଣ ନେଇ ମାହୁକି ନାଇଁ ଆଜି ଆରେ ଦିନେ ଯଶୋବନ୍ତୀ କୃଷ୍ଣଙ୍କ ଉପରେ ସତ ବ୍ରହ୍ମାଣ୍ଡ ଦେଖିଲେ। ଦିନେ ଯଶୋବନ୍ତୀ କୃଷ୍ଣଙ୍କ ଉଦରେ ସତ ବ୍ରହ୍ମାଣ୍ଡ ଦେଖିଲେ। ବ୍ରହ୍ମାଣ୍ଡନାଥକୁ ଖାଦ୍ୟ ନ ଯୋଗାନ୍ତେ, ବ୍ରହ୍ମାଣ୍ଡନାଥକୁ ଖାଦ୍ୟ ନ ଯୋଗାନ୍ତେ, ଲବଣୀ ଚୋରି କରିଲେ ନୁହନ୍ତି ଦୋଷୀ। ଧୀରେ ବିପଦ ହୃଷିକେଶୀ ନୁହନ୍ତି ଦୋଷୀ। ପୁତନା ତ ପୁଣି ମା ହୋଇ ଆସି କ୍ଷୀର ପାନ ଦେଉଥିଲା ହେ। ପୁତନା ତ ପୁଣି ମା ହୋଇ ଆସି କ୍ଷୀର ପାନ ଦେଉଥିଲା ହେ। ପୁଣି ମା ହୋଇ ଆସି କ୍ଷୀର ପାନ ଦେଉଥିଲା ହେ। ଜନନୀ ହୋଇ ସ୍ତନେ ବିଷ ଭରି, ଜନନୀ ହୋଇ ସ୍ତନେ ବିଷ ଭରି, କ୍ଷୀର ପୁତ୍ରକୁ ପେଇଲା ସେ ହୋଇ ମାତ, ସେ ଶତ୍ରୁରେ ହେବ ଗଣିତ। ଏହା ଅଟଇ ଯଥାର୍ଥ ପ୍ରତ୍ୟୁକ୍ତି, ଆଉ କେଉଁ ନାରୀରେ କରଯୁକ୍ତି? ଦିନେ ଗୋପୀଙ୍କର ସ୍ନାନ ସମୟରେ ବସନ ଚୋରି କରିଲା ହେ। ଦିନେ ଗୋପୀଙ୍କର ସ୍ନାନ ସମୟରେ ବସନ ଚୋରି କରିଲା ହେ। ରାତ କାଳେ ଦିନେ ବୃନ୍ଦାବତୀ ସଖୀ, ରାତ କାଳେ ଦିନେ ବୃନ୍ଦାବତୀ ସଖୀ ନେଇ କାନନେ ଛାଡ଼ିଲା, ଏହା ଅଟେ ଦୁର୍ଗୁଣ, କେହୁ ଦୋଷୀରେ ହୋଇବ ଗଣ୍ୟ। ଏହା ଅଟେ ଦୁର୍ଗୁଣ, କେହୁ ଦୋଷୀରେ ହୋଇବ। ପୁରାଣେ ବର୍ଣ୍ଣିତ ଉଲଗ୍ନ ହୋଇଣ ଯେଉଁ।